ପିପିଲିରେ ନିର୍ବାଚନୀ ତାତି ସରଗରମ। ନାମାଙ୍କନ ପତ୍ର ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନୋଟି ପ୍ରମୁଖ ଦଳର ନେତା। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀମାନେ। ଶାସକ ବିଜେଡି ଦଳରୁ ପ୍ରାର୍ଥୀ ହୋଇଥିବା ରୁଦ୍ର ପ୍ରତାପ ମହାରଥୀ ନବାଗତ ଭାବେ ପ୍ରଚାର ମଇଦାନରେ ପାଦ ରଖିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବି ବେଶ ଆଶାବାଦୀ ଅଛନ୍ତି ରୁଦ୍ର। ବାପାଙ୍କର ବାକି ରହିଯାଇଥିବା ସ୍ୱପ୍ନକୁ ପୂରା କରିବେ ବୋଲି କହିଛନ୍ତି।
ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି।
ସ୍ୱର୍ଗତ ପ୍ରଦୀପ ମହାରଥୀ ପ୍ରାୟ 32 ବର୍ଷ ଧରି ପିପିଲି ଡେଲାଙ୍ଗର ବିଧାୟକ ଥିଲେ। ତେଣୁ ବାପାଙ୍କର ଅଧା ରହିଯାଇଥିବା ସ୍ୱପ୍ନକୁ ପୂରଣ କରିବାକୁ ପୁଅ ରୁଦ୍ର ଆଜି ବିଜେଡି ଦଳର ନେତା ଓ ସମର୍ଥକମାନଙ୍କ ସହ ଆରମ୍ଭ କରିଛନ୍ତି ପ୍ରଚାର। ବିକାଶର ଗାଡ଼ିକୁ ଆଗକୁ ନେବାକୁ କହୁଥିବା ବିଜେଡି ଆଜି 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଉପନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଏ ହେଉଛି ସେହି ଜୋନ୍ ଯେଉଁଠି ଅଟକି ରହିଛି ହଜାର ହଜାର ଚାଷୀଙ୍କ ସ୍ୱପ୍ନ। କାହିଁକି ନା ଏହି ଜୋନ୍ରେ ରହିଛି ଏକ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାରର ଅବସ୍ଥା ଏତେ ଦୟନୀୟ ଯେ ତାହା ନ କହିବା ଭଲ। ଦୀର୍ଘ 15 ବର୍ଷ ତଳେ ନିର୍ମାଣ ହୋଇଥିଲା ପିପିଲିର ଉତ୍ତରାୟଣୀ ଶୀତଳ ଭଣ୍ଡାର, କିନ୍ତୁ ବର୍ତ୍ତମାନ ଏହା ଭୂତକୋଠି ପାଲଟିଛି। ଖାଲି ନାମକୁ ମାତ୍ର ପଡ଼ି ରହିଛି, କାମରେ କିନ୍ତୁ ସମ୍ପୂର୍ଣ୍ଣ ଅଚଳ। ସବୁଠୁ ବଡ଼ କଥା ହେଉଛି, ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ପଡ଼ି ରହିଥିଲେ ସୁଦ୍ଧା 1.5 କୋଟିର ବିଦ୍ୟୁତ ବିଲ୍ ବକେୟା ପଡ଼ିଥିବାରୁ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ଖାଲି ସେତିକିରେ ସୀମିତ ନୁହେଁ, ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାରର ମରାମତି ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏହାପରେ ବି ଫଳ ଶୂନ। ଏ ଘଟଣାକୁ ନେଇ ଚାଷୀମାନେ ଅଭିଯୋଗ କରିବା ସହ ସରକାରୀ ଦଳକୁ ଏ ପ୍ରସଙ୍ଗ ନେଇ ଘେରିଛନ୍ତି। ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଶୀତଳ ଭଣ୍ଡାରରେ ଏତେ ଟଙ୍କାର ବିଲ୍ ବକେୟା ରହିଲା କିପରି? ତେବେ ଚାଷୀମାନେ ଭରସା କରିଥିବା ଏହି ଶୀତଳ ଭଣ୍ଡାରକୁ କେବେ ପୁନରୁଦ୍ଧାର କରିଯିବ, ତାକୁ ହିଁ ଅପେକ୍ଷା କରିଛନ୍ତି। ଉପଯୁକ୍ତ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ଯାହା କିଛି ଫସଲ କରୁଛନ୍ତି, ତାହା ସୁରକ୍ଷିତ ଭାବେ ଗଚ୍ଛିତ ରହିପାରୁନାହିଁ, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ। ଫଳରେ ବଜାରରେ ଉଚିତ ମୂଲ୍ୟରେ ବିକ୍ରି ନ କରିପାରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କ ହକ୍ ପୂରଣ କରିବାରେ ସରକାର ହେଉଛନ୍ତି ବିଫଳ। ଏହି ଘଟଣାକୁ କେନ୍ଦ୍ର କରି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ଉପନିର୍ବାଚନ ଥିବାରୁ ବର୍ତ୍ତମାନ ପିପିଲିରେ ସମସ୍ତ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତା ସହ ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ସେହି ପ୍ରତିଶ୍ରୁତି ଆଗକୁ କେତେ କାର୍ଯ୍ୟକାରୀ ହୋଇପାରୁଛି, କେବଳ ତାକୁ ହିଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଚାଷୀମାନଙ୍କର ଥିବା ଏହି ପ୍ରମୁଖ ସମସ୍ୟା ଶାସକ ଦଳ ପାଇଁ ଯେମିତି ସତର୍କର ଘଣ୍ଟି ପାଲଟି ଯାଇଛି। ତେବେ ଆଗକୁ ପିପିଲି ଅଞ୍ଚଳର ଏହି ଉତ୍ତରାୟଣୀ ଶୀତଳ ଭଣ୍ଡାରର ଭବିଷ୍ୟତ କ'ଣ ହେବ, ତାକୁ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।